ବର୍ତ୍ତମାନର ସବୁଠୁ ବଡ଼ ଖବର, ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୋଟେ ଦୁଃଖଦ ଖବର ବର୍ତ୍ତମାନ ଆସି ପହଞ୍ଚିଛି। ଯେଉଁଭଳି ଭାବରେ ଆଜି ଗରଦପୁର ବ୍ଲକର ପାଟକୁରା ନିର୍ବାଚନ ମଣ୍ଡଳୀର ପାଟକୁରା ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଋଣ ଭାର ସୁଝି ନପାରି ଆଜି ଯୁବକ ଫାଶୀ ଲଗାଇ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଫାଇନାନ୍ସର ଲୋନ୍ ସୁଝି ନପାରି ଚାଲିଗଲା ଅମୂଲ୍ୟ ଜୀବନ। ଗରଦପୁର ବ୍ଲକ ପାଟକୁରା ଗ୍ରାମର ପ୍ରହ୍ଲାଦ ନନ୍ଦୀ ଜନସେବା ବ୍ୟାଙ୍କରୁ ଲୋନ୍ ଆଣିଥିଲେ। କିଛି କିସ୍ତି ସୁଝି ନ ପାରିବାରୁ ଫାଇନାନ୍ସର କଲେକ୍ସନ ସାର୍ ତାଙ୍କ ଘରେ ବସିଥିଲେ। ଏହି ସମୟରେ ସେ ଏହି ଅପମାନକୁ ସହିପାରିନଥିଲେ। ଯେଉଁଭଳି ଭାବରେ ସେ ଆଜି ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଅପମାନକୁ ସହି ନପାରି ଘର ଭିତରେ ରସି ଲଗାଇଥିବା ବେଳେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ତାଙ୍କର ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଥିଲେ ଏବଂ ଡକ୍ଟର ସେହି ସମୟରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ସେ ଟର୍ଚର 13।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗରଦପୁର ପାଟକୁରାର ପାଟକୁରା ଗାଁରେ। ଏବଂ ସବୁଠୁ ବଡ଼ ଦୁଃଖର ଖବର, ସବୁଠୁ ବଡ଼ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ଋଣ ଭାର, ଋଣ କିସ୍ତି ସୁଝି ନପାରି ଆଜି ଚାଲିଗଲା ଅମୂଲ୍ୟ ଜୀବନ।
ନରୋତ୍ତମ ନନ୍ଦୀ।
ଯେ କ'ଣ ହେଇଛି ଆଜି? ତୁମ ଭାଇ କ'ଣ ପାଇଁ ସୁଇସାଇଡ଼ କଲେ? କ'ଣ ସୁଇସାଇଡ଼ କହିବେ?
ଭାଇ ସୁଇସାଇଡ଼ କଲେ, ଯେଉଁ ଜନ ବ୍ୟାଙ୍କ ଲୋନ୍ ଆଣିଥିଲେ, ସେ ଲୋକ ଆସି 8 ଦିନ 4 ଦିନ ହେଲାଣି ଆସି ଯେଉଁ ଟର୍ଚର୍ କରୁଛନ୍ତି ତାଙ୍କୁ, ସେ ଟର୍ଚର୍ ସହିପାରିନାହାନ୍ତି, ସେଇପାଇଁ ସେମାନେ ଆତ୍ମହତ୍ୟା କରିଛନ୍ତି।
କେତେ ଦିନ ହେଲାଣି? କେତେଟା କିସ୍ତି କ'ଣ ଫେଲ୍ ହେଇଛନ୍ତି?
କିଛି ଗୋଟାଏ ମାସର କିସ୍ତି।
ଗୋଟେ ମାସ ପାଇଁ ହିଁ ତାକୁ ଟର୍ଚର କରାଗଲା, ସେ ସୁଇସାଇଡ଼ କରିଗଲେ?
ହଁ।
ଆଚ୍ଛା, ମାନେ ତଥାପି କେତେ ଥର ଦେଇଥିବେ ନା କେତେ ଦିନ ଆଣିଥିଲେ?
ନା, ଟୋଟାଲ କ୍ଲିଅର ଅଛି। ଗୋଟାଏ ମାସ ପାଇଁ ଏଇ ଜିନିଷ ହେଇଛି।
କେବେଠୁ ଆଣିଥିଲେ, କେବେଠାରୁ?
ଏବେ ଆଣିଥିଲେ ଆଜିକି 24 ମାସରୁ 9 ମାସ ମାଇନସ୍ କରନ୍ତୁ, 15 ମାସର ପଇସା ଦେଇଛନ୍ତି, ଗୋଟାଏ ମାସ ପାଇଁ ଲେଟ୍ ହେଇଛି।
ତାପରେ ଘରେ କିଛି ଝଗଡ଼ା ଫଗଡ଼ା ହେଇଥିଲା କି?
ନା, ଘର ପାଇଁ କିଛି ନାହିଁ, ଘର ପାଇଁ କିଛି ନାହିଁ।
ଏ ଫାଇନାନ୍ସ ନାଁ କ'ଣ ଅଛି?
ଜନସେବା ବ୍ୟାଙ୍କ।
ଜନସେବା ବ୍ୟାଙ୍କ।
ନା, ହଁ, ଜନସେବା ବ୍ୟାଙ୍କ।